Hello and welcome to my Facebook page. ଚାଲନ୍ତୁ ଆଜି କିଛି ସମାଧାନ କରିବା। ଦେଖନ୍ତୁ, 1 ନମ୍ବର ପ୍ରଶ୍ନଟି ଅଛି 5, ଏଇଟା ଅଛି ଡିଭାଇଡେଡ୍ 5 ଡିଭାଇଡେଡ୍ 5। ପ୍ରଥମେ ଆମେ ଏଇ ପ୍ରଶ୍ନଟିର ସମାଧାନ କରିବା। ଦେଖନ୍ତୁ, ଏଥିପାଇଁ ପ୍ରଥମେ କ'ଣ କରିବା ଆମେ? ଏ ଯେଉଁ ଫାଷ୍ଟ 5 ଅଛି, ଏ ଫାଷ୍ଟ 5 ଡିଭାଇଡେଡ୍ ବାଇ ଆଉ ଦୁଇଟା 5କୁ ଆମେ ମଲ୍ଟିପ୍ଲିକେସନ୍ କରିଦେବା ଏଇଭଳି ଭାବରେ। ତାପରେ ଆମର ଡିଭାଇଡେଡ୍ ଆଣ୍ଡ କଟ୍ ରୁଲ୍ ଅନୁସାରେ ଆମେ କ'ଣ କରିବା? 5 ଏବଂ ଏ 5, ଏ ଦୁଇଟା 5କୁ ଆମେ କଟ୍ କରିନେବା, ଯାହାଫଳରେ ଏହାର ଆନ୍ସର ଆସିବ ଆମର 1/5, 1/5। ଠିକ୍ ସେହିପରି ଦ୍ୱିତୀୟ କ୍ୱଶ୍ଚିନ୍ ହେଉଛି 7 divided 7 divided 7 divided 7। ପ୍ରଥମ ପ୍ରଶ୍ନର ଉତ୍ତର ସମାଧାନ ଯେମିତି କଲେ, ଠିକ୍ ସେହିପରି ଏଇଟା ମଧ୍ୟ ଆମେ କରିବା। First 7 divided whole by 7 multiplication 7 multiplication 7, ଏମିତି ନେଇଯିବା। ତାପରେ ଡିଭାଇଡେଡ୍ କଟ୍ ରୁଲ୍ ଅନୁସାରେ 7କୁ 7 କଟ୍ କରିଦେବା। ତାପରେ ଆମର ରହିଲା ଆନ୍ସର ହେଉଛି 1/49। 7 1 ଯା 7, 7 7 ଯା 49। ତେବେ 3 ନମ୍ବର ପ୍ରଶ୍ନଟିର ଉତ୍ତର ଆପଣଙ୍କୁ ସମାଧାନ କରିବାକୁ ହେବ ଏବଂ କମେଣ୍ଟ କରି ଜଣାଇବାକୁ ପଡ଼ିବ ଯେ ଏହାର ଉତ୍ତର କେତେ ହେବ।